ବର୍ତ୍ତମାନ ଯିବା ପାଠମନ୍ତ୍ରୀ ସମୀର ଭାଇନାଙ୍କ ପାଖକୁ। ଆପଣ କହିବେ ଭାଇନା କେଉଁଠି ଖେଳ କଲେ ନା କ'ଣ, ନା ତାଙ୍କର କ'ଣ ହେଲା? ଭାଇନାଙ୍କ ରକ୍ତଚାପ ମାନେ BP blood pressure ବଢ଼ିଯାଇଛି। ନାଇଁ ନାଇଁ, ମାନେ ଆମେ ରକ୍ତଚାପ ମାପିନୁ, ହେଲେ ଭାଇନା ଯେମିତିଆ କାଲୁଆ ବାଲୁଆ ହେଉଛନ୍ତି ସେଥିରୁ ଜଣାପଡ଼ୁଛି ଭାଇନାଙ୍କ ମୁଣ୍ଡ ଗୋଟେ ଟିଣ ହେଇଯାଇଛି, BP ବଢ଼ିଯାଇଛି। ଦେଖୁନାହାନ୍ତି ଭାଇନାଙ୍କ ଅବସ୍ଥା। ସମୀର ଭାଇନାଙ୍କ ଘର ବାହାରେ ଘଣ୍ଟା ମାଡ଼, ଘର ଭିତରେ ସାମ୍ବାଦିକଙ୍କ ପ୍ରଶ୍ନ ବାଣ। ସମୀର ଭାଇନା କ'ଣ, ସମୀର ଭାଇନାଙ୍କ ଜାଗାରେ ସ୍ୱର୍ଗର ଇନ୍ଦ୍ର ହେଇଥିଲେ ବି ହଲି ଯାଇଥାନ୍ତେ, ତାଙ୍କ BP ବଢ଼ି ଯାଇଥାନ୍ତା। କ'ଣ ଘଟଣା ହେଲା? କ'ଣ ଘଟଣା ହେଲା ନା ଘରୋଇ ସ୍କୁଲ ଫିକୁ ନେଇକି ହେଲା। ସ୍କୁଲ ବାଲା କହୁଛନ୍ତି ପଇସା ନଦେଲେ ପିଲାଙ୍କୁ ପରୀକ୍ଷା ମନା, ସେ କହୁଛନ୍ତି ଆମକୁ ପଇସା ଦିଅ। ଅଭିଭାବକ କହୁଛନ୍ତି ଆମକୁ କରୋନା ବେଳେ ରକ୍ଷା କର। ଏଇ ଯେଉଁ ବାଡ଼ିଆ ପିଟା ଚାଲିଛି ଆଜ୍ଞା, ମାମଲା ଏବେ ଉଚ୍ଚ ନ୍ୟାୟାଳୟରେ। ସମୀର ଭାଇନାଙ୍କ କହିବା କଥା ନ୍ୟାୟାଳୟ ଯାହା ନ୍ୟାୟ ଦେବେ ସେଥିରେ ସିଏ ନାଇଁ କରିବାର ନାହିଁ, କିନ୍ତୁ ଅଭିଭାବକଙ୍କ କହିବା କଥା ହେଉଛି ମନ୍ତ୍ରୀ କିଆ ହସ୍ତକ୍ଷେପ କରୁନାହାନ୍ତି, ମନ୍ତ୍ରୀ କୁଆଡ଼େ ନିଜ କ୍ଷମତା ପ୍ରୟୋଗ କରୁନାହାନ୍ତି ବୋଲି ଏଠି ଗୋଟେ କଥାଟେ ଆଇଛି। ବହୁ ବାଧ୍ୟବାଧକତା ପରେ ଏବେ ସମୀର ଭାଇନା ବାଇଟ୍ ଦେବାକୁ ରାଜି ହେଲେ କି କ'ଣ କହିଲେ?
ଏ ସମ୍ପର୍କରେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ କେସ୍ଟି ଅଛି, ଆପଣ ଜାଣିଛନ୍ତି। ତାଙ୍କର ଅଭିଭାବକ ସଂଘ ତରଫରୁ କେସ୍ କରିଛନ୍ତି। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଅଲରେଡ଼ି ଯାହା କହିବା କଥା ରାଜ୍ୟ ସରକାରଙ୍କୁ, ଆମ ପ୍ରିନ୍ସିପାଲ ସେ ତାଙ୍କର ଆଫିଡେଭିଟ୍ ଆକାରରେ ସେ ଯାହା ଦେବା କଥା ଦେଇସାରିଛନ୍ତି। ତେଣୁ ଆମେ ରାଜ୍ୟ ସରକାରଙ୍କର ଯେଉଁ ଆଫିଡେଭିଟ୍ ହେଇଛି, ଅଭିଭାବକ ସଂଘ ତାଙ୍କର କୋର୍ଟରେ ମଧ୍ୟ କରିଛନ୍ତି, ସେ ସମ୍ପର୍କରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ କ'ଣ କହୁଛନ୍ତି ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତା ପୂର୍ବରୁ ଆଉ କିଛି କହିବା ସମ୍ଭବ ହେବନି। Thank you.
ଭାଇନା ସେଇଆ କହିଲେ ଯାହା ଆମେ କହିଥିଲୁ, ସେତିକି କହି ଭାଇନା ପୁଣି ପୂର୍ଣ୍ଣଚ୍ଛେଦ ପକେଇଦେଲେ। କିନ୍ତୁ ଆମ ସାମ୍ବାଦିକ ଭାଇମାନେ ଟିକେ ବୁଝିଲେ, ସିଏ ଟିକେ ଖୁପୁରେଇବେ। ହଁ, ସେ କ'ଣ ସିଏ ଗୋଟାଏ କଥାକୁ ବୁଲେଇ ବାଲେଇ ବକେଇ ବକେଇ ଖୋଳି ତାଡ଼ି ସେ ତ ପଚାରିବେ, ଆଉ ନ ଚିଡ଼ିଲା ଲୋକ ଗୁଡ଼ା ଚିଡ଼ୁଛନ୍ତି। ସେଇଥିପାଇଁ ସମୀର ଭାଇନା thank you କହିକି ଥୁକୁଲି ପକେଇଦେଲେ। ଦେଖନ୍ତୁ ସେ କେମିତିଆ ବାଁ ଡାହାଣ ଦି ହାତରେ ବୁମ୍ ଠେଲୁଛନ୍ତି।
ତା ପୂର୍ବରୁ ଆଉ କିଛି କହିବା ସମ୍ଭବ ହେବନି।
ବଞ୍ଚିତ କରାଯାଉଛି ତ ଆପଣ ମୁଣ୍ଡ ଖେଳେଇବେନି,
Thank you.
ନାଇଁ, ଲାଷ୍ଟ କଥା,
ବିଭାଗୀୟ ମନ୍ତ୍ରୀ।
ଧନ୍ୟବାଦ।
ପ୍ରାଇଭେଟ ସ୍କୁଲ ଉପରେ ନିୟନ୍ତ୍ରଣ ଆଣିବା।
ଧନ୍ୟବାଦ। ଧନ୍ୟବାଦ।
ଆଗ ଇଂଲିଶ ତାପରେ ଓଡ଼ିଆରେ ଧନ୍ୟବାଦ ଦେଇଦେଲେ।
କିନ୍ତୁ ମୁଁ ଚାହିଁଲି ଆପଣ ଏଭଳିଆ ଲୋକ ପିଲା ପାଠ ପଢ଼ିପାରିବେ।
ସାମ୍ବାଦିକ ଭାଇ ମୋର ପୁଣି ପଚାରିଲେ, ସମୀର ଭାଇ ଆପଣଙ୍କ ଭଳିଆ ଷ୍ଟ୍ରଙ୍ଗ ମନ୍ତ୍ରୀ ଥାଉ ଥାଉ ପିଲା ପାଠପଢ଼ାରୁ ବଞ୍ଚିତ ହେବେ ନା? ନା ନା, ମାନେ ସମୀର ଭାଇ କିଛି କହିବେନି, ପାଟିରେ ଫୁଲ ସ୍କେଲ୍ ତାଲା ପକେଇଲେ, ରାମ ବିଷ୍ଣୁ କିଛି ନାହିଁ, ଥୁକୁଲ ମାନେ ଥୁକୁଲ। ହେ ଜଗନ୍ନାଥ, ସମୀର ଭାଇଙ୍କୁ ସାହସ ଦିଅ। ହେଁ, ଏମିତିଆ ଗୋଟେ ଏମିତିଆ ଅବସ୍ଥା ସମୀର ଭାଇଙ୍କୁ ଦେଖିଲେ ଏଗୁଡ଼ା ସହି ହେବନି। ତଥାପି ସମୀର ଭାଇ ମନ୍ତ୍ରୀ ହେଇଛନ୍ତି ଯେତେବେଳେ ଉତ୍ତର ତ ଦେବାକୁ ପଡ଼ିବ। ବୁମ୍ ଦେଖି ଡରିଲେ ଚଳିବ କି ନା? ନା ନା ନା, ଲୋକମାନେ ଦୋସରା କଥା ଭାବିଦେବେ ଯେ ଅଡ଼ୁଆ ଭିତରେ ମୁସ୍କିଲ ହେଇଯିବ।
ତା ପୂର୍ବରୁ ଆଉ କିଛି କହିବା ସମ୍ଭବ ହେବନି। Thank you.
ବଞ୍ଚିତ କରାଯାଉଛି ତ ଆପଣ ମୁଣ୍ଡ ଖେଳେଇବେନି,
Thank you.
ନାଇଁ, ଲାଷ୍ଟ କଥା,
ବିଭାଗୀୟ ମନ୍ତ୍ରୀ।
ଧନ୍ୟବାଦ।
ପ୍ରାଇଭେଟ ସ୍କୁଲ ଉପରେ ନିୟନ୍ତ୍ରଣ ଆଣିବା।
ଧନ୍ୟବାଦ। ଧନ୍ୟବାଦ।
ମାମଲା ଯେତେବେଳେ ନ୍ୟାୟାଳୟର ବିଚାରାଧୀନ ଅଛି, ଆମେ ବି କିଛି ମନ୍ତବ୍ୟ ଦେବାକୁ ସମୀଚୀନ ମନେ କରୁନୁ ବନ୍ଧୁ। କିନ୍ତୁ ଗୋଟାଏ ପ୍ରଶ୍ନ ଆମେ ନିଜକୁ ନିଜେ ପଚାରିବା କଥା, ଆମେ ଆଗ ନିଜ ଗୋଡ଼ରେ କୁରାଢ଼ି ମାରିଛେ କି ନାହିଁ? ହେଁ, ଇଂରାଜୀ ପଛରେ ଗୋଡ଼ାଣିଆ ହେଇକି ଆମେ ନିଜ ମାଆକୁ, ନିଜ ମାତୃଭାଷାକୁ ହେଜ୍ଞାନ କରିଛେ କି ନାହିଁ? କେବଳ ଆମରି ପାଇଁ ଓଡ଼ିଆ ସ୍କୁଲ ମାନେ, ବିଶେଷ କରି ସରକାରୀ ସ୍କୁଲର ହାଲ ପୁରା ବେହାଲ। ଆମେ ଇଂରାଜୀ ଭାଷାକୁ ବିରୋଧ କରୁନାହୁଁ ବନ୍ଧୁ, ଇଂରାଜୀ ଆନ୍ତର୍ଜାତିକ ଭାଷା, everybody should speak proper English, ସେଥିରେ ବି କୌଣସି ଭୁଲ ନାହିଁ। ଓଡ଼ିଆ ସ୍କୁଲରେ ବି ଇଂରାଜୀ ପଢ଼ା ହେଉଛି, କିନ୍ତୁ ଗୋଟେ କେମିତି ଧାରଣା ହେଇଯାଇଛି ଯେ ଇଂଲିଶ ସ୍କୁଲରେ ପଢ଼େଇ ଦେଲେ ଆମ ପିଲା ରାତାରାତି ରୋମ୍ ସହର ତିଆରି କରିଦେବେ। ଇଏ ଗୋଟେ ଧାରଣା, ଏ ଧାରଣାଟା ଭୁଲ ବୋଲି ଆମେ କହିବାକୁ ଚାହୁଁଛୁ। ସରକାରକୁ ଅନୁରୋଧ, ସରକାରୀ ଶିକ୍ଷାନୁଷ୍ଠାନର ଉନ୍ନତି ହେଉ, ଆପଣ ଉନ୍ନତି କରାନ୍ତୁ, ପାଠ ବେପାର ଉପରେ ଲଗାମ ରଖନ୍ତୁ। ଯଦି ପାଠ ବେପାର ହେଇଯିବ, ଖାଲି ରୋଜଗାରିଆ ବାପା ମା ତାଙ୍କ ପିଲାଙ୍କୁ ପାଠ ପଢ଼ାଇବେ, ଗରିବ ଛୁଆ ଅପାଠୁଆ ହେବେ, ଅଶିକ୍ଷିତ ହେବେ, ଅପରାଧୀ ହେବେ, ବହୁତ କଥା ହେବେ। ହେଁ ନା, ଏ ବାବଦରେ ଆଉ ବିଶେଷ କିଛି କହିବାର ନାହିଁ। ୟା ପାଇଁ ଗୋଟେ ସ୍ୱତନ୍ତ୍ର ବିତର୍କର ଆବଶ୍ୟକତା ପୁଣି ପଡ଼ିଲାଣି, ସେଇଟା ଆଗକୁ ହେବ।
କହିବା ସମ୍ଭବ ହେବନି।
ଜଗନ୍ନାଥ ମଙ୍ଗଳ କର।
ବଞ୍ଚିତ କରାଯାଉଛି ତ ଆପଣ ମୁଣ୍ଡ ଖେଳେଇବେନି,
Thank you.
ନାଇଁ, ଲାଷ୍ଟ କଥା,
ବିଭାଗୀୟ ମନ୍ତ୍ରୀ।
ଧନ୍ୟବାଦ।
ପ୍ରାଇଭେଟ ସ୍କୁଲ ଉପରେ ନିୟନ୍ତ୍ରଣ ଆଣିବା।
ଧନ୍ୟବାଦ। ଧନ୍ୟବାଦ।